ଓହୋ, ଏ ପାଗ ଯୋଗ ଦେଖିକି ଯାହା ଲାଗୁଛି, ଆଜିର ଦିନଟା ଭାରି ଭଲରେ କଟିବ। କିଏ ମାଇଲା? ନା ନାଇଁ, ମତେ କିଏ ମାଇଲା? ଆରେ, ଟିକେ ଭୂତ ଭୂତ ଅଛନ୍ତି ନା କ'ଣ ବାଡ଼ଉଛନ୍ତି? ଆରେ, କିଏ ମାଇଲା ମତେ ଟିକେ କୁହ। ହୟ ଭାଇ, କୋଉ ଖୁସିରେ ମତେ ବାଡ଼େଇ ଦେଲ? ସକାଳୁ ସକାଳୁ ଦେଖାଯାଉନି, ମୁଁ ଗୋଟେ ଗାଧେଇକି ଆସିଛି, ଏତେ ଭଲ କର୍ମ କରିକି ଆସିଛି, ମତେ ଆଗ ବାଡ଼େଇ ସାରିଲଣି।
ତତେ ବାଡ଼େଇଛି, ଫାଡ଼ିଦେବି।
କାଇଁ, ମୁଁ କଣ କାଗଜ? ମତେ ଫାଡ଼ିଦବ?
ଅଲେଲୁ, ସେକିଦେବି।
କାଇଁ, ମୁଁ କଣ ରୁଟି? ମତେ ସେକିବ?
ଦେଖୁଛୁ ଟି?
ମୁଁ ଦେଖିଛି। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ତମେ ଯାଅ।
ଚାଲ ତୁ।
ମତେ ବାଡ଼େଇଲା କାହିଁକି? ମୁଁ କଣ କରିଛି? କାଇଁ, ମୋର ତ କିଛି ମନେ ପଡୁନି। ବୋଉ, ମୁଁ ଟିକେ ମାର୍କେଟ ଆଡୁ ଆସେ। କଣ କଣ ପଡ଼ିଛି?
ଏ ବାବୁ, ଏ ବାବୁ, ବାବୁ, ଶୁଣିଲୁ, ଶୁଣିଲୁ ଟିକେ।
ହଁ ଭାଇ, କହୁନ କଣ?
ମୁଣ୍ଡ ଧରି, ମୁଣ୍ଡ ଧରି।
ବୋଲ, କୁଆଡ଼େ ଗୋଟେ ଯାଇଥିଲା, ମତେ ଏତେ ଭାରି କଣ? ଭାଇ, ମତେ କାହିଁ ଟିକେ ବାଡ଼େଇଲ, ମତେ କହିପାରିବ କି ଆଜ୍ଞା ମହୋଦୟ ସମୀପେଶୁ?
ତୋ ବିବେକ ତତେ ଜି ମାରୁନାହିଁ?
ଭାଇ, ଏତେ ଯୋଉ ଭଦ୍ର ଭାଷା ଗୁଡ଼ା କହିଲ, ତାର କାରଣ କଣ? ଆଁ?
ମୋ ମୁଣ୍ଡରେ ଥ, ମୁଣ୍ଡରେ ଥ, ମୁଁ କହୁଛି, ମୁଣ୍ଡରେ ଥ।
ମୁଁ କଣ ଏଇଠି ଗୋଟେ ବାଜା? ଯିଏ ପାଉଛି ସିଏ ବୋଧେ ଆସିକି ବଜେଇ ଦେଇ ପଳଉଛି। ଆ, ମୁଁ କାହାର କରିଛି କଣ? ଏ ସକାଳ ପହରୁ ଯିଏ ଦେଖୁଛି ସିଏ ମୋତେ ବାଡ଼ଉଛି। ହଁ, ସକାଳ ପହରୁ ମୋତେ ଚାରିଜଣ ଆସିକି ବାଡ଼େଇ ସାରିଲେଣି। 2 ଜଣ ମୋ ଆଖି ସାମ୍ନାରେ ବାଡ଼େଇଲେ, ଆଉ 2 ଜଣ ବାଡ଼େଇକି ଏମିତି କୁଆଡ଼େ ଗୋଟେ ପଳେଇଲେ ଯେ ତାଙ୍କୁ ମୁଁ ଦେଖିପାରିଲିନି। ସେଇଥିପାଇଁ ହେଲମେଟଟାକୁ ପିନ୍ଧିଛି, ନିଜ ସୁରକ୍ଷା ଜୀବନ ରକ୍ଷା। ହେଇବା ମୋ ଜୀବନ ଆଇଲାଣି।
ଆଚ୍ଛା ଧନ, ତମେ ହେଲମେଟଟା କାଇଁ ପିନ୍ଧିଛ?
ତମେ କଣ ଜାଣିନ କି ହେଲମେଟଟା ସବୁ କ୍ଷେତ୍ରରେ ଜରୁରୀ? କେତେ ସୁରକ୍ଷା ଦଉଛି ଜାଣିଛ ଆମକୁ?
ତମେ ଗୋଟେ କାମ କର, ସେ ହେଲମେଟଟା କାଢିଦିଅ, ଜମା ଭଲ ଦେଖାଯାଉନି।
ହଁ ହେଲା, ତମେ କହୁଛ ଯଦି ହେଲମେଟଟା ଖୋଲି ଦଉଛି। ଆଉ ଏବେ ବୁଝିପାରିଲ ତ ହେଲମେଟ ମୁଁ କାହିଁ ପିନ୍ଧିଥିଲି? ତ ତମେ ମତେ କାହିଁ ମାଇଲ?
ତୋ ଭାଗ୍ୟ ଭଲ, ମୁଁ ତତେ ହାତରେ ଖାଲି ବାଡେଇଛି, ନହେଲେ ଏତେବେଳକୁ ତୁ ଚପଲ ଖୋଲିକି ବାଡେଇଥାନ୍ତି। କାରଣ ଜାଣିବୁ? କାରଣ?
ନାଇଁ ନାଇଁ ନାଇଁ, ମୋର କାରଣ ଜାଣିବା ଦରକାର ନାହିଁ। ମୁଁ କାରଣ ଜାଣିକି ମୋର ମରଣକୁ ନିମନ୍ତ୍ରଣ ଦେବିନି। କ'ଣ ହେଇଛି ଆଜି? ସାର୍, ଯିଏ ଦେଖୁଛି ସିଏ ବାଡ଼ଉଛି। ହଁ, ମୋତେ ଲାଗୁଛି ମୋ ରାଶି ଫଳରେ ଆଜି କ'ଣ ଗୋଟେ ଗଡ଼ବଡ଼ ଅଛି। ଆଉ ଶଳା ବାଡ଼ଉଛନ୍ତି ତ ବାଡ଼ଉଛନ୍ତି, କିନ୍ତୁ ତାର ଜମା ରିଜିନ୍ଟା କହୁନାହାନ୍ତି। ବୁଝିଲ ଭାଇ, ସକାଳୁ ସକାଳୁ ମୋତେ ମିନିମମ୍ 10 ଜଣ ଖଣ୍ଡେ ବାଡ଼େଇ ସାରିଲେଣି, ହେଲେ କାରଣ ପଚାରିଲା ବେଳକୁ କେହି କିଛି କହୁନାହାନ୍ତି, ପଳଉଛନ୍ତି ବାଡ଼େଇକି। ସେଇଥିପାଇଁ ତମ ପାଖରୁ ପେପରଟା ଛଡ଼େଇକି ମୋ ରାଶି ଫଳ ଟିକେ ପଢ଼ିକି ଦେଖିବି ଆଜି କ'ଣ ଅଛି ମୋ ଦିନରେ। ଆଉ ଆଜି ଆପଣଙ୍କ ରାଶିରେ ଦିନଟି ଭାରି ଭଲରେ କଟିବ, ବହୁତ ଭଲରେ କଟୁଛି, ବହୁତ ଉନ୍ନତି କରିବେ। ଉନ୍ନତି ତ ମୁଁ କରିସାରିଲିଣି। ଆଉ ଦିନଟି ସୁଖମୟ ହେବ ଏବଂ ଶୁଭ ରଙ୍ଗ ନାଲି। ଓ ରାଶିଫଳ ସାଙ୍ଗରେ ମୋର ଦିନଟା ଆଜି ମ୍ୟାଚ୍ ଖାଉନି, ବୁଝିଲ? ଗୋଟାଏ ଜିନିଷ ମ୍ୟାଚ୍ ଖାଇଛି, ସିଏ ହେଲା ଶୁଭ ରଙ୍ଗ ନାଲି। ବାଡ଼େଇ ବାଡ଼େଇ ମୋର ଗାଲ ନାଲି ପକେଇ ସାରିଲେଣି। କ'ଣ କରିବି ଭାଇ, ମୁଁ ଜାଣିପାରୁନି। ତମେ ଭାଇ ମୋତେ ବାଡ଼େଇବନି ତ? ପେପରଟା ଧଇଲେ ମୁଁ ଆଗ ପଳାଏ। ଓ, ସକାଳ ଭୋରୁ ଖାଲି ମୋତେ କୁଟି ଚାଲିଛନ୍ତି, ମୁଁ ଜାଣିପାରୁନି କିଏ କିଏ ବାଡ଼ଉଛି ମତେ, ମାନେ କାହିଁକି ବାଡ଼ଉଛି।
ଓ ବାବୁ, ମୋ ଘର ଆଗରେ କିଏ ବଇଛ ତମେ?
ଆରେ କଣ ରଘୁଆନା ଚିହ୍ନିବ ନା ମୁଁ ବା ମାଗା?
ଆରେ ତୁ ସେଇ ମା।
ବୁଝିଲ ରଘୁଆନା, ତମେ ମୋ ନାଁଟାକୁ ଯୋଉ ମାନେ ଏତେ ଖରାପ ନାଁଟାକୁ ଯୋଉ ଗୋଟେ ସ୍ପର୍ଶ ଦେଇକି ଟିକେ ଲହରେଇକି ଏତେ ଭଲ କରିଦେଲ, ଗୋଟେ କାମ କରୁନ, ମୋ ପୁଅ ଏକୋଇଶିଆକୁ ଆସିକି ତାକୁ ନାମକରଣ କରିଦଉନ ସେଠି।
କଣ କହିଲୁ?
ତମେ ଜାଣିପାରୁନ ରଘୁଆନା, ମୋ ପରିସ୍ଥିତି ଶୁଣିଲେ ତମେ କାନ୍ଦି ପକେଇବ ଏଇଠି ବୋ ବୋ କିନା। କାହିଁକି କହିଲ, ମୁଁ ସକାଳ ପହରୁ ମତେ ମିନିମମ୍ 50 ଜଣ ଖଣ୍ଡେ ବାଡ଼େଇ ସାରିଲେଣି। କାହିଁକି ବାଡ଼ଉଛନ୍ତି ମୁଁ ତା ରିଜନ ଜାଣିପାରୁନି। କଣ କାରଣ ତମେ ଜାଣିଛ କି?
ହଁ, ତୁ ଜାଣିବୁ କାହିଁକି? କାଲିର କଥା ଭାବୁନୁ।
କଣ ହେଇଥିଲା?
ଏ ସାଙ୍ଗ।
ହଁ, କହୁନ।
ଏ ପାଗଟା ଯୋଉ ଭଳିଆ କରିଛି, କିଛି ଗୋଟେ ନୂଆ ଆଇଟମ କରିବା ନା କଣ? କଣ କହୁଛ?
କଣ କରିବା କହୁନ, କଣ କରିବା କୁହ?
ପଣା, ପଣା କରିବା। କାହିଁ କହିଲୁ? ଦେଖ, ପାଗଟା ଦେଇଛି ପୁରା ଗରମ ଆଉ ଏତେ ତତଲା ଲାଗୁଛି। ଯଦି ଏଇ ଟାଇମରେ ପଣାଟା କରିବା, କେତେ ମଜା ଲାଗିବ କହିଲୁ? ଆଉ ପୁଣି ଆରେ ହେ, ପୁଣି ଆଗକୁ ଆସୁଛି ପରା ପଣା ସଂକ୍ରାନ୍ତି, ଏବେଠୁ ଆରମ୍ଭ କରିବା। ରେଡି?
ବଢିଆ। ଆଉ ଆରେ କଣ ଆଣିବା କହୁନ? କିଏ କଣ ଆଣିବ କୁହ, କଣ ଆଣିବ?
ମୋର ଚିନି।
ମୋର ପାଣି ଧରିଦେ, ପାଣି ଟିକେ, ଲୁଣ ଟିକେ, ଏତିକି ମୋର ହେଲେ କାଫି।
ହଉ, ଯାହା ଆଣିବା, ବସିକି କିଛି ଲାଭ ନାହିଁ, ଚାଲ ଆଗ ଧରିକି।
ହଉ, ଚାଲ ଚାଲ ଚାଲ।
ଆରେ ସେତିକି ଖାଆନ୍ତି, ଢାଳୁନା ତମେ କଣ?
ଏ ଏ, ଆମର ଜିନିଷ ଭୁଲି ଯାଇଛି।
ଆରେ ହଁ।
ପକା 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 ତୁ।
ଇଏ।
ଏଇଟା କଣ? ଏଇଟା କଣ? ଏଇଟା କଣ?
ଇଏ ଭ ଆକାରେ ଭା, ଜ୍ଞ ଜ୍ଞ ଘ୍ୟ, ଭାଙ୍ଗ।
ଏ ନାଇଁ ନାଇଁ, ମୁଁ ସେଟା ପିଇବିନି। ନାଇଁ ନାଇଁ, ସେଟା ମିଶାନି ମିଶାନି, ନିଶା ହେଇଯିବ, ନିଶା ହେଇଯିବ।
ଚୁପ୍ ତୁ ବବେ।
ମୁଁ ଆଉ ଥରେ ପିଇଥିଲି, ମୁଁ ଭୁଲିଗଲି, ମୁଁ ନିଶ୍ୱାସ ନେବାକୁ ଭୁଲି ଯାଇଛି।
ଚୁପ୍। ଆରେ ପିଇଲେ ଭାଙ୍ଗ ବଦଳିବ ତୋର ସବୁ ରଙ୍ଗ, ଆଉ ଦେଖିବୁ ତ ସବୁ ଦୁନିଆଟା ସବୁ ଝଲମଲ ଦେଖାଯିବ। ଦେଖ ଖାଲି ପି। ସାଙ୍ଗ, ଦେଲୁ।
ଏ ନାଇଁ, ସେତିକି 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 ସେତିକି।
ଏ, ଆରେ ତୁ ଦଉନୁ କଣ? ଶୁଙ୍ଘିବାକୁ ଦଉଛୁ?
ଆ ଢାଳୁଛ।
ଆ ସେତିକି ଥାଉ, ଆ ସେ ହଜମ କରିବନି। ଛାଡ଼, ନେ ମାର।
ଦେଖିଲା ଦେଖିଲା।
ତାକୁ ମାର, ଦେଖ କେମିତି ଲାଗୁଛି।
ଆରେ ବିଶ୍ୱାସ ରଖ।
ବାସ୍ନା ହଉନି, ବାସ୍ନା ହଉନି, ବାସ୍ନା ହଉନି।
ବାସ୍ନା ହଉନି? ଏ ନେ,
ଥଣ୍ଡା।
ଆଉ ଟିକେ ପକେଇବା।
ନାଇଁ, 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 ମୁଁ
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
କେମିତି ଲାଗୁଛି କିରେ?
ପିଜା ପିଜା ପିଜା, ଆଖି ବନ୍ଦ କରି ପିଜା।
ଗା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଯା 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 ଯା, ତୁ ପିଜା।
ଆহ।
କେମିତି ଲାଗିଲା? ଆଉ ଟିକେ।
ଆଉ ଟିକେ, ଆଉ ଟିକେ।
ଆଉ ନାଇଁ।
ଏ।
ନାଇଁ, ଆଉ ଟିକେ ଦିଅ।
Cheers.
ସଢା କଦଳୀଟା ପକେଇ ଦେଇଛି କି ଗୋଟେ ଆଉ।
ଏଇଠୁ ଆଗ ଆଣୁଥିଲା।
ଆ ଭଲ ଜିନିଷଟା ଆଣିଥିଲି ନା ଆଉ।
କାଠାରୁ? ଗୋଟିଏ ଠାରୁ।
ତମେ ଜାଣିନ ଆଉ, ସଡା କଦଳୀ। ତମକୁ ଏବେ ବା ଜହ୍ନ ଦେଖିବ।
ମୁଁ ହସୁଛି କାହିଁକି? ଆରେ ସାଙ୍ଗ, ମୁଁ କାହିଁକି ହସୁଛି? ନାଇଁ ନାଇଁ, ଯିବା ଯିବା, ବହୁତ ଲେଟ୍ ହେଇଗଲାଣି।
ତ ଖାଲି ଟାଙ୍କିରେ ଗ୍ୟାସ୍ ପୁରେଇ ଦେବି। ଆଉ ଥରେ ତୁ ହାତ ମାର ମୋ ଟାଙ୍କିରେ, ଦେଖିବୁ ଆଜ୍ଞା।
ଭୁଲ ହେଇଯାଇଛି।
ଦେଖିବୁ ଆଜ୍ଞା, ଛଡ଼େଇ ଦେବି।
ଆରେ, କଣ ହେଇଛି କି?
ଭାଇ, କଣ ନ ହେଇଛି ପଚାରୁନ। ଏ ଶଳା ମାଗା ଭାଙ୍ଗ ପିନ୍ଧେଇକି ଆସି ମାନେ ଏ ମୋ ଟାଙ୍କି ଏଠୁ ସେଠି ସେଠି ଏଠି ଏମିତି ଉଠେଇ ଚିଡ଼େଇ ସାରିଲାଣି।
ଓ ହଁ, ହଉ ହଉ ହଉ, ଠିକ ଅଛି।
ଭାଇ, ଏ ଭାଇ, ଭାଇ।
ତୁ ହଠାତ୍ କେମିତି ପଳେଇ ଆଇଲୁ?
ମୁଁ ସେମିତି ହଠାତ୍ ହିଁ ଆସେ। ମୁଁ ମାନେ ମୋର ସ୍ଥାନ କାଳ ପାତ୍ରର କିଛି ଗାଁ ନାହିଁ କି ମୁଁ ନାହିଁ, ବୁଝିପାରିଲ ନା? ଭାଇ, ଗୋଟେ କଥା ଜାଣିଛ? ଆମ ଗାଁରେ ନୁହଁ, ଗୋଟାଏ ଭୂତ ବାହାରୁଛି ରାତିରେ। ଆଉ ସେ କାହାକୁ ଆକ୍ରମଣ କରୁଛି ଜାଣିଛ?
କାହାକୁ?
ଯେଉଁମାନେ ପ୍ୟାଣ୍ଟ ନ ପିନ୍ଧିକି ଗାମୁଛା ଲୁଙ୍ଗି ପିନ୍ଧନ୍ତି। ଆଉ ସେ ତାଙ୍କ ସାଙ୍ଗରେ କଣ କରୁଛି ଜାଣିଛ?
କଣ?
ହାତଟା କରୁନ, କହିବି। ତାଙ୍କର ଗାମୁଛା ଲୁଙ୍ଗି ନେଇକି କୁଆଡେ ଗୋଟେ ପଳଉଛି।
କେମିତି କେମିତି କହିଲୁ?
ଏମିତି। ଶ୍ରୀ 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 108 ଶ୍ରୀ ବାଗେଶ୍ୱର ମହାରାଜ ପଧାର ରହେ ହେଁ। ହଁ, ଏଇ ଘର ତ ଆଉ। ଓ, ଶୁଭୁନି କିଛି ସାଉଣ୍ଡ। ଓ, ହାତଟା ବାଜିନି ଆଉ କୋଉଠି ଶୁଭିବ? ସେ ଶୁଣିବ କି?
ତମେ ଏଠି କଣ କରୁଛ?
ମୁଁ ଗୋଟେ ଜରୁରୀ କାମ ପାଇଁ ଆସିଥିଲି, କାହିଁକି ନା ଆମ ରିଲେସନକୁ ମେ ବି 2 ବର୍ଷ 2 ମାସ 3 ଦିନ 40 ଘଣ୍ଟା 4 5 6 ସେକେଣ୍ଡ ହେଇଗଲାଣି, ଆମେ କୁଆଡ଼େ ଗୋଟେ ବୁଲିବାକୁ ଯାଇପାରିଲେନି। ତ ମୁଁ ଆଜି ଆସିଛି, ଆମେ ଚାଲ ଟିକେ ଆଇଜି ପାର୍କ ଆଡ଼କୁ ବୁଲି ଆସିବା। ଚାଲ ଚାଲ।
ତମେ ଯାଅ ଏଠୁ, ବାପା ଦେଖିଦେବେ, ବହୁତ ଅସୁବିଧା ହେଇଯିବ, ଯାଅ ଏଠୁ।
ତୋ ବାପା ଦେଖିଦେଲେ ମୋର କଣ କଣ ତାଡ଼ି ଦେବେ କି?
ତମେ ଯାଅ ଏଠୁ, ମୁଁ କାଲି ସକାଳ ପର୍ଯ୍ୟନ୍ତ ତମକୁ ଦେଖା କରିବି।
ଏଇ କଥା ତ?
ହଁ।
ଶୁଣ, ଯଦି ତୁ ମୋ ସହିତ ଏଇନା ନଗଲୁ, ତାହେଲେ ମୁଁ ତୋ ସେ ଆର ସାହି ମୀନାକୁ ନେଇକି ପଳେଇବି ପାର୍କକୁ। ମୀନା, ସିଏ ମୀନା ଗୋଟେ ଅଛି ମୋର, ଆଉ ଗୋଟେ ମୋର ଆକାର ମାଣ ତଳେ ଦୁଇ ହର୍ଷ ଅଛି, ଆଉ ଗୋଟେ ଅଛି। କଣ କହୁଛୁ, ଯିବି?
ଯାଅ, ତମର ଯାହା ଇଚ୍ଛା ସେୟା କର, ଯାଅ ଏଠୁ।
ହଉ ହେଲା, okay, it's fine, nothing, no worry. ମୁଁ ଯାଉଛି, କଥା ରହିଗଲା କାଳ କାଳକୁ।
ହଁ, ଦେଖିଲୁ?
ତାହେଲେ ମୁଁ କାଲିରେ ଏତେ ଏତେ କାଣ୍ଡ ସବୁ କରିଦେଇଛି ନା?
ଆ, ତୁ ମାଡ଼ ଖାଇବୁ ନା କଣ ମୁଁ ମାଡ଼ ଖାଇବି?
ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ, କେବେ ବି ମୋ ଭଳିଆ ଭରେ ଆକାର ଫା ଗଙ୍ଗ ଭାଙ୍ଗର ନିଶା କରନ୍ତୁ ନାହିଁ। ଭାଙ୍ଗ କ'ଣ, କୌଣସି ବି ନିଶା କରନ୍ତୁ ନାହିଁ। ନହେଲେ ମୋରି ଭଳି ସକାଳ ହେଲେ ଖାଲି ସଟ୍ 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 କିନା ମାଡ଼ ବସିବ, ଗୋଟାଏ ମାଡ଼ ବି ତଳେ ପଡ଼ିବ।